ବସୁଦେବ ସୁତଂ ଦେବଂ କଂସ ଚାଣୁରମର୍ଦନಂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗତଗୁରୁಂ, କୃଷ୍ଣଂ ବନ୍ଦେ ଜଗତଗୁରୁಂ। ଜୟ ଶ୍ରୀକୃଷ୍ଣ। ଆଜି ସେଇ ଜଗତଗୁରୁ କୃଷ୍ଣଙ୍କ ସମ୍ପର୍କରେ ମୁଁ କିଛି କଥା କହିବାକୁ ଚାହୁଁଛି। ଏବେ କାର୍ତ୍ତିକ ମାସ, କାର୍ତ୍ତିକ ବ୍ରତ ଚାଲିଛି। ହବିଷ୍ୟାଳି ମା ମାନେ ହବିଷ କରୁଛନ୍ତି, ହବିଷ୍ୟାନ୍ନ ଭକ୍ଷଣ କରୁଛନ୍ତି, ଯଥାରୀତି ପୂଜା ଇତ୍ୟାଦି କରୁଛନ୍ତି। ସେଇ କାର୍ତ୍ତିକ ମାହାତ୍ମ୍ୟର ଗଦ୍ୟ ରୂପ କଥାରେ କଥାରେ କାର୍ତ୍ତିକ ମୁଁ ଆପଣମାନଙ୍କ ଉଦ୍ଦେଶ୍ୟରେ ପରିବେଷଣ କରୁଛି। କାର୍ତ୍ତିକ ମାହାତ୍ମ୍ୟ ପଦ୍ମପୁରାଣର ଉତ୍ତରଖଣ୍ଡରୁ ଆସିଛି। ମହାପୁରୁଷ ମହାଦେବ ଦାସ ନବାକ୍ଷରୀ ବୃତ୍ତରେ ତାକୁ ସରସ ସୁନ୍ଦର କରି ଜନମାନସଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ପ୍ରକାଶ କରିଛନ୍ତି। ଏହିଭଳି ଆରମ୍ଭ ହେଇଛି ଯେ ମଣିଷ ନିଜର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ କିଛି କୁଚ୍ଛ୍ର ସାଧନା କରିଥାଏ। ଶରୀରକୁ ପୀଡ଼ା ଦେଇ ଯେଉଁ ବ୍ରତ ପାଳନ କରିଥାଏ, ସେ ବ୍ରତ ଦ୍ୱାରା ନିଜର ଏବଂ ସମାଜର ମଙ୍ଗଳ ହୋଇଥାଏ। ଘୋର କଳିକାଳ ପ୍ରବେଶ, ସୁତମୁନିଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି ଅନ୍ୟାନ୍ୟ ସାଧୁସନ୍ଥ ମୁନି ଋଷିଗଣ। ସୁତମୁନି ରହନ୍ତି ନୈମିଷାରଣ୍ୟରେ, ଯାହା କହନ୍ତି ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ଯେ ନୈମିଷାରଣ୍ୟ, ସେଇ ସର୍ବଦେବତାଙ୍କର ପ୍ରିୟ ଭୂମି ନୈମିଷାରଣ୍ୟରେ ସୁତ ପୌରାଣିକ ରହନ୍ତି। ତାଙ୍କୁ ମୁନି ଋଷିମାନେ କହିଛନ୍ତି, ଯାଇ ପଚାରିଛନ୍ତି, ଭାଗବତ ସମ୍ପର୍କରେ ପଚାରିଥିଲେ। ଯେମିତି ମହାମୁନି ସୁତ କହିଥିଲେ, ଏ କଳି ଯୁଗେ ଯେତେ ନରେ ପଡ଼ିବେ ଅଜ୍ଞାନ ଅନ୍ଧାରେ, ତାହାଙ୍କୁ ତପନ ଉଦିତ ଭାବେ ହୋଇବ ଭାଗବତ। ସେହିପରି କାର୍ତ୍ତିକ ମହାତ୍ମ୍ୟ ସମ୍ପର୍କରେ ମହାମୁନି କହିଛନ୍ତି, ମହାମୁନିକି ପଚାରିଛନ୍ତି ଋଷିମୁନିମାନେ, ହେ ସୁତମୁନି କୁହନ୍ତୁ, ଗୃହ ଆଶ୍ରମେ ତପ କରି ବିଷ୍ଣୁ ତୁଷନ୍ତି ନର ନାରୀ, ଅଶେଷ ଜନ୍ମ ବନ୍ଧନ ଆସି ଅନ୍ତେ ବୈକୁଣ୍ଠପୁରେ ବସି ବିଷ୍ଣୁ କୈବଲ୍ୟ ଭୋଗ କରେ, କି ଧର୍ମ ସଂସାରେ ପ୍ରଚାରେ, ଏମନ୍ତ ଧର୍ମ ଅଛି ଯହିଁ ଭୋ ମୁନି କହ ଦୟା ବହି। ମୁନିମାନଙ୍କର ଏଇ ପ୍ରଶ୍ନର ଉତ୍ତରରେ ସୁତମୁନି ବ୍ୟାସଙ୍କ ମୁଖରୁ ଶୁଣିଥିବା ପଦ୍ମପୁରାଣର ସେଇ କାର୍ତ୍ତିକ ମହାତ୍ମ୍ୟ ପ୍ରସଙ୍ଗରେ କହିଛନ୍ତି। ସୁତମୁନି କହିଛନ୍ତି, ଯେ ବ୍ୟାସ ମୁଖରୁ ନିର୍ଗତ କାର୍ତ୍ତିକ କୃତ୍ୟ ମହାବ୍ରତ, ସକଳ ଧର୍ମେ ସାର ସେହି ତହିଁରେ ତୋଷ ଭାବଗ୍ରାହୀ। ବିଷ୍ଣୁର ଅତି ଅନ୍ତ ପ୍ରୀତି ଯହିଁ ପ୍ରସନ୍ନ ବେଦପତି, ଶିବ ସହିତେ ଦିଗପାଳେ ସନ୍ତୋଷ ଯେଉଁ ବ୍ରତ ଫଳେ, ସକଳ ପାପ ଯହିଁରେ ହରି ମୁକ୍ତି ଲଭନ୍ତି ନର ନାରୀ। ଦିନେ ସତ୍ୟଭାମା ପଚାରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ପ୍ରଭୁ, ପୂର୍ବଜନ୍ମରେ ମୁଁ କେଉଁ ତପସ୍ୟା କରିଥିଲି, ଏ ଜନ୍ମରେ ତୁମକୁ ପତି ରୂପେ ପାଇଛି? ଏଇ କଥାର ଉତ୍ତରରେ ଭଗବାନ କୃଷ୍ଣ ମା ସତ୍ୟଭାମାଙ୍କୁ ନେଇକି ଯାଇଛନ୍ତି ଦ୍ୱାରାବତୀପୁରର ଏକ ନିର୍ଜନ ସ୍ଥାନକୁ, ଏକ କଳ୍ପବଟ ମୂଳେ ବସିଛନ୍ତି। ମାଙ୍କୁ କହିଛନ୍ତି ଯେ ହେ ପ୍ରିୟେ, ସତ୍ୟଯୁଗର ଅନ୍ତ ସମୟରେ ଉତ୍ତର ହିମାଳୟ ପ୍ରାନ୍ତରରେ ମାୟାପୁରକ ନାମକ ଏକ ଗ୍ରାମରେ ଦେବଶର୍ମା ନାମରେ ଜଣେ ବ୍ରାହ୍ମଣ ଥିଲେ। ତୁମେ ତାଙ୍କର ଏକମାତ୍ର କନ୍ୟା, ତୁମ ନାଁ ଥିଲା ଗୁଣବତୀ। ମା ତୁମର ପୁଣ୍ୟଲୋକ ଗମନ ହୋଇ କରିଥିବାରୁ ପିତାଙ୍କ କୋଳରେ ତୁମେ ବଢ଼ିଲ। ତୁମର ବିବାହ ବୟସ ହେବାରୁ ଚନ୍ଦ୍ରହୋତ୍ର ନାମକ ଜଣେ ବ୍ରାହ୍ମଣ କୁମାରଙ୍କୁ ତୁମ ପିତା ବିବାହ ଦେଇ ଘରେ ଘର ଜୋୟାଁ କରି ରଖିଲେ। ବଡ଼ ଆନନ୍ଦରେ ତୁମେ ସମୟ ବିତାଉଥିଲ, କାଳ କାଟୁଥିଲ, ହସ ଖୁସିରେ ତୁମର ଦିନ ବିତି ଯାଉଥିଲା। କିନ୍ତୁ ହଠାତ୍ ଦିନେ ଅସମୟରେ ସୂର୍ଯ୍ୟ ଅସ୍ତ ହେଇ ଆସିଲା। ରାହୁ ଗ୍ରାସ କଲା ପରି ତୁମର ସ୍ୱାମୀ, ତୁମର ବାପା ଶୁଖିଲା କାଷ୍ଠ ନିମନ୍ତେ ଯାଇଛନ୍ତି ଜଙ୍ଗଲକୁ। ଜଙ୍ଗଲରେ ଏକ ରାକ୍ଷସ ମୁହଁରେ ପଡ଼ି ଉଭୟ ସ୍ୱର୍ଗବାସୀ ହେଲେ। ଯାହା ନିଷାଦମାନଙ୍କ ମୁହଁରୁ ଶୁଣିଲା ପରେ ତୁମେ ଅତ୍ୟନ୍ତ ଦୁଃଖରେ ଭାଙ୍ଗି ପଡ଼ିଲ। ଦ୍ୱିତୀୟ ଅଧ୍ୟାୟରେ ତୁମେ ଅଧୈର୍ଯ୍ୟ ନ ହୋଇ ତୁମେ ଧୈର୍ଯ୍ୟର ସହିତ ପ୍ରେତକର୍ମ ଆଦି ସାରି ତୁମେ ତୁମର କାର୍ପାସ ସୂତ୍ର ବିକ୍ରୟ ବିନିମୟରେ ଜୀବନ ବଞ୍ଚେଇଲ। ଏମିତି ସମୟ ଆସିଲା, କାର୍ତ୍ତିକ ବ୍ରତ କଲ, ଶୀତ ଜଳରେ ସ୍ନାନ କଲ, ତାପରେ ତୁମ ଦେହରେ ଜ୍ୱର ପ୍ରବେଶ କଲା। ସେଇ ଜ୍ୱରବଶତଃ ତୁମେ ପୁଣ୍ୟଲୋକବାସୀ ହେଲ। ତୁମର ସମ୍ପତ୍ତି ବାଡ଼ି ରାଜା ଭୋଗ ଦଖଲ କଲେ। ତୁମେ ପୁଣ୍ୟଲୋକବାସୀ ହେଲା ପରେ ଏବେ ଯେଉଁ ଜନ୍ମ ଲାଭ କରିଛ, ଏ ଜନ୍ମରେ ତୁମେ ହେଉଛ ସତ୍ୟବତୀ। ତୁମର ପିତା ସତ୍ରାଜିତ, ଯେ ତୁମର ପିତା ଥିଲେ, ଏବଂ ତୁମର ସ୍ୱାମୀ ଯେ ଥିଲେ ସେ ହେଉଛନ୍ତି ଆମର ଭକ୍ତ ଅକ୍ରୂର। ତୃତୀୟ ଅଧ୍ୟାୟରେ ପ୍ରଭୁ କହିଛନ୍ତି, ପୂର୍ବକାଳରେ ପୃଥୁରାଜା ନାରଦ ମୁନିକୁ ଏହି କଥା ପଚାରିଥିଲେ। ନାରଦ ଉତ୍ତରେ ଶଙ୍ଖାସୁର ନାମକ ଏକ ଅସୁର ସିନ୍ଧୁ ରାଜାଙ୍କର ପୁତ୍ର ଭାବରେ ଜନ୍ମ ହୋଇଥିଲେ। ଅସୁର ବୁଦ୍ଧି ହେତୁ ଶଙ୍ଖାସୁର ବେଦପତି ବ୍ରହ୍ମାଙ୍କ ଠାରୁ ବେଦ ଚୋରି, ବେଦ ଶାସ୍ତ୍ରାଦି ସବୁ ଚୋରି କରି ନେଇ ପଳାଇଲେ। ବେଦ ବିହୁନରେ ବ୍ରହ୍ମା ବିକଳ ହେଇ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ବିଷ୍ଣୁ ବେଦ ଉଦ୍ଧାର କରିବା ନିମନ୍ତେ ମୀନ ଅବତାର ଗ୍ରହଣ କଲେ ଏବଂ ଦେବତାମାନଙ୍କୁ ପରାମର୍ଶ ଦେଲେ ଯେ ହେ ଦେବଗଣ, ତୁମେ ସମସ୍ତେ ଶଙ୍ଖାସୁରର ନିଧନ ପାଇଁ କାର୍ତ୍ତିକ ବ୍ରତ ପାଳନ କର। ଅର୍ଥାତ୍ ପ୍ରାତଃ ସ୍ନାନ କରି ହବିଷାନ ଭକ୍ଷଣ କରି ମୋତେ ପୂଜା ଅର୍ଚ୍ଚନା କର। ଦେବତାମାନେ ତାହା ହିଁ କଲେ। ଚତୁର୍ଥ ଅଧ୍ୟାୟରେ ଭଗବାନ ମୀନ ଅବତାର ଗ୍ରହଣ କରିଛନ୍ତି। କଶ୍ୟପ ନାମକ ତପଚାରୀଙ୍କ ଆଞ୍ଜୁଳାରେ କ୍ଷୁଦ୍ର ମୀନଟିଏ ଆସି ବିରାଟକାୟ ରୂପ ଧାରଣ କରିଛି ଏବଂ ମହର୍ଷି କଶ୍ୟପ ତାକୁ କମଣ୍ଡଳରୁ କୂପ, କୂପରୁ ପୋଖରୀ, ପୋଖରୀରୁ ସମୁଦ୍ର ଭିତରେ ନେଇ ଛାଡ଼ିଛନ୍ତି। ସମୁଦ୍ରରେ ମହାକାୟ ରୂପ ଧରି ମୀନ ଅବତାରରେ ପ୍ରଭୁ ଶଙ୍ଖାସୁରକୁ ମାରିଛନ୍ତି ଏବଂ ବେଦ ଆଣି ଦେଇଛନ୍ତି ବ୍ରହ୍ମାଙ୍କୁ। ପଞ୍ଚମ ଅଧ୍ୟାୟରେ ବ୍ରହ୍ମା ଦେବତାମାନଙ୍କୁ କାର୍ତ୍ତିକ ବ୍ରତ ସମ୍ପର୍କରେ ବିଶଦ ଭାବରେ ବୁଝାଇଛନ୍ତି ଏବଂ ପୂଜାର ବିଧି ତଥା କେଉଁ ଫୁଲ କେଉଁ ଦେବତାକୁ ଦେଇ ପୂଜା କରିବ ସେ ସମ୍ପର୍କରେ କହିଛନ୍ତି। ଷଷ୍ଠ ଅଧ୍ୟାୟରେ ମଧ୍ୟ କାର୍ତ୍ତିକ ବ୍ରତ ପାଳନ କଲେ ଶାରୀରିକ, ମାନସିକ ଆଦି ଶୌଚାଦି ରକ୍ଷା କରି ହବିଷାନ ଭୋଜନ କରିବ, କ'ଣ କ'ଣ ବର୍ଜନ କରିବ ବୋଲି କୁହାଯାଇଛି। ଯଥା ମଧୁମାଂସାଦି ଦେୟାମିଷ, କୋଳଥ ମସୁର ଯେ ମାଂସ, ବର୍ତ୍ତିକା ଆଦି କଣ୍ଟା ଫଳ, କୁଷ୍ମାଣ୍ଡ ଆଦି ମଧୁରାଳ, ଅଗସ୍ତି ବିନୁ ଯେତେ ସାକି, କାର୍ତ୍ତିକେ ନ ଭକ୍ଷିବ ବ୍ରତୀ, କୁସଙ୍ଗ ପରିହାସ ଖେଳ କହଇ କ୍ରୋଧ ହିଂସା ବଳ, ମିଥ୍ୟା ବଚନ ନିନ୍ଦା ଜଳ, କାର୍ତ୍ତିକେ ବର୍ଜିତ ସକଳ, ଚଣ୍ଡାଳେ କଥା ନ କହିବ, ସ୍ତ୍ରୀ ସଂସର୍ଗ ନ କରିବ, ଜାଗର ଜାଳି ସନ୍ଧ୍ୟାକାଳେ ବସାଇ ଦେବତାଙ୍କ ଆଳେ, ନୋହିଲେ ତୁଳସୀ ଅଗ୍ରତେ ଦୀପ ବସାଇ ଯୁଦ୍ଧ ଶୁଦ୍ଧ ଚିତେ, ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ସ୍ତ୍ରୀ ପୁରୁଷ ଯେ ବାଜନ, ବିନା କାର୍ତ୍ତିକେ ଶୁଦ୍ଧ ନୋଇ ବିଷ୍ଣୁ ଶ୍ରୀମୁଖେ ଛନ୍ତି କହି।